ବିକାଶରେ ନୂଆ ଅଧ୍ୟାୟ। ପିଲାଙ୍କଠାରୁ ଆରମ୍ଭ କରି ମା'ମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଉପହାର। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗଦେବା ସହ ବିଭିନ୍ନ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ ଓ ଶିଳାନ୍ୟାସ। ମା'ମାନେ ଭଲ କାମ କରୁଛନ୍ତି, ସେମାନେ ଉଦ୍ୟୋଗୀ ହୁଅନ୍ତୁ। ମା'ମାନଙ୍କର ଉନ୍ନତି ହେଲେ ଦେଶ ଓ ସମାଜର ଉନ୍ନତି ହେବ। ମା'ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ଏଥିଲାଗି 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ଲାଗି ସମସ୍ତ ସହଯୋଗ କରାଯିବ।
ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ସାଜିଛି ମାଇଲଷ୍ଟୋନ୍। ଗଞ୍ଜାମ ଜିଲ୍ଲାର 50,000 ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକାର ପାଇଲେଣି। ସେଭଳି ଶିକ୍ଷା କ୍ଷେତ୍ରରେ 5ଟି ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630ଟି ହାଇସ୍କୁଲର 471ଟି ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତର କରାଯାଇଛି।
ଗଞ୍ଜାମ ଜିଲ୍ଲାର ବିକାଶକୁ ଦିଆଯାଉଛି ଫୋକସ୍। ଗଞ୍ଜାମ ଜିଲ୍ଲାକୁ ଦେଶର 1 ନମ୍ବର ଜିଲ୍ଲା ଭାବେ ପରିଣତ କରିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଏକ ଆଗୁଆ ଜିଲ୍ଲା। ଗଞ୍ଜାମର ଜନସାଧାରଣଙ୍କ ପରି ଶ୍ରମ ଉଦ୍ୟମ ଗଞ୍ଜାମକୁ ଆଗୁଆ କରିଛି। ଆପଣ ମାନଙ୍କ ସହଯୋଗ ଜାରି ରହିଲେ ଗଞ୍ଜାମ ଦେଶର ଏକ ନମ୍ବର ଜିଲ୍ଲା ହୋଇପାରିବ।
ମୁଖ୍ୟମନ୍ତ୍ରୀ ପ୍ରାୟ 2000 କୋଟି ଟଙ୍କାର ମୋଟ 825ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କବିସୂର୍ଯ୍ୟନଗରରେ 316 କୋଟି, ହିଞ୍ଜିଳିରେ 590 କୋଟି, ଛତ୍ରପୁରରେ 1000 କୋଟି ଟଙ୍କାର ପ୍ରକଳ୍ପର ହୋଇଥିଲା ଶୁଭାରମ୍ଭ। ଏଥିସହ କବିସୂର୍ଯ୍ୟନଗରରେ 11,000, ହିଞ୍ଜିଳିରେ 4500 ଓ ଛତ୍ରପୁରରେ 3500ରୁ ଅଧିକ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା ପଟ୍ଟା। ମିଶନ ଶକ୍ତି ମା'ମାନଙ୍କୁ ଦିଆଯାଇଥିଲା 614 କୋଟି ଟଙ୍କାର ଋଣ।
ଓଡ଼ିଶା ଆଜି ବଳକା ରାଜ୍ୟ ଭାବେ ଭାରତ ବର୍ଷରେ ପରିଗଣିତ ହୋଇଛି। 12,600 କୋଟି ଟଙ୍କା ବଜେଟ୍ ଆଜି 2,30,000 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚାଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ଆଜି ମନ୍ଦିରମାନଙ୍କର ପୁନରୁଦ୍ଧାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ମଡେଲ ରାଜ୍ୟରେ ଆଜି ପରିଗଣିତ ହୋଇଛି। ଓଡ଼ିଶାକୁ ଦେଶ ଦେଶ ବାହାରୁ ଅନ୍ୟ ଦେଶ ମଧ୍ୟ ପ୍ରଶଂସା କରୁଛନ୍ତି। ଆଜି ଓଡ଼ିଶାରେ ଶିଳ୍ପର ବିକାଶ ହେଇଛି।
ଚାଷୀ ଭାଇମାନଙ୍କର ସାହାଯ୍ୟ, ମିଶନ ଶକ୍ତି ମାଆମାନଙ୍କୁ ସାହାଯ୍ୟ। ଆଗ ଯୁଗରେ ଟଙ୍କା ପଇସାଟି ମିଳୁନଥିଲା, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 10 ଲକ୍ଷ ଯୋଗାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ। ଆମର ସ୍କୁଲ, ପିଇବା ପାଣି, ରାସ୍ତାଘାଟ, ଶିଶୁ ସୁରକ୍ଷା, ସ୍କୁଲ ପିଲାମାନଙ୍କ ପାଇଁ ସବୁ ସାହାଯ୍ୟ ସୁଯୋଗ ଯୋଗାଇ ପାରୁଛନ୍ତି।
ଆଜି କବିସୂର୍ଯ୍ୟନଗରରେ 30 ବେଡେଡ୍ ହସ୍ପିଟାଲର ମଧ୍ୟ ଯୋଜନା ସାର୍ କରିସାରିଛନ୍ତି, କୋଦଳାକୁ ଦେଇଛନ୍ତି ଆମ ହସ୍ପିଟାଲ। ଅନେକ କିଛି କାର୍ଯ୍ୟକ୍ରମ ଭିତରେ ଆମେ 5T ସ୍କୁଲର ଉନ୍ନତି ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି।
ଗସ୍ତ ଅବସରରେ ସ୍ୱାଧୀନତା ସଂଗ୍ରାମର ମାଟିକୁ ସମ୍ମାନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ମହାନ କଳା ଓ ସଂସ୍କୃତିର ଭୂମି ବୋଲି ସେ କହିଥିଲେ। ଜିଲ୍ଲାବାସୀଙ୍କ ଲାଗି କାମ କରିଛି ଓ କରିଚାଲିବି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
କ୍ୟାମେରାମ୍ୟାନ୍ ସୁବୋଧ ଓ ବିଷ୍ଣୁଙ୍କ ସହ କାଳୁଚରଣ, ନରେନ୍ଦ୍ର, ଲିଙ୍ଗରାଜ, ଦେବହରି, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।